ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଦୀର୍ଘ ଦିନ ହେଲା ଲାଗି ରହିଛି ବିଭିନ୍ନ ସମସ୍ୟା। ଦିନକୁ ଦିନ ସ୍ୱାସ୍ଥ୍ୟ ସେବା ବିଗିଡ଼ିବାରେ ଲାଗିଛି। ଫଳରେ ରେଢ଼ାଖୋଲ ଅଞ୍ଚଳରେ ରୋଗୀ ସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଏହାର ସମାଧାନ ପାଇଁ ଗତ ସେପ୍ଟେମ୍ବର 19 ତାରିଖରେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ 6 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ତାହା ଆଜି ପର୍ଯ୍ୟନ୍ତ ସମାଧାନ ନ ହେବାରୁ ରେଢ଼ାଖୋଲ ଜନକଲ୍ୟାଣ ସମିତିର ଆବାହକ ଗୋବିନ୍ଦ ଅଗ୍ରୱାଲଙ୍କ ନେତୃତ୍ୱରେ ସ୍ଥାନୀୟ ଭୀମଭୋଇ ଛକରେ ଧାରଣାରେ ବସିଥିଲେ ସାଧାରଣ ଜନତା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସୂଚନା ଦିଆଯାଇଛି। ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ ଉପରେ ସହସ୍ରାଧିକ ଜନସାଧାରଣ ନିର୍ଭର କରୁଥିବା ବେଳେ ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର ନଥିବାରୁ ଜନସାଧାରଣ ଚିକିତ୍ସା ସୁବିଧା ପାଇନପାରି ବୁର୍ଲା ଓ ସମ୍ବଲପୁର ଡାକ୍ତରଖାନାକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଆବଶ୍ୟକୀୟ ଡାକ୍ତର ପଦବୀ ପୂରଣ କରାଯିବା, ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ ଓ ଇସିଜି ମେସିନ୍ ଥାଇ ସୁଦ୍ଧା ଡାକ୍ତର ଅଭାବରୁ ରୋଗୀଙ୍କ ସେବାରେ ଆସିପାରୁନଥିବା ବେଳେ ଡାକ୍ତର ନିଯୁକ୍ତି କରାଯିବା, ଆବଶ୍ୟକୀୟ ସଂଖ୍ୟାରେ ଆମ୍ବୁଲାନ୍ସ ଚାଳକ ନିଯୁକ୍ତି, ପରୀକ୍ଷାଗାରରେ ଆବଶ୍ୟକୀୟ ଟେକ୍ନିସିଆନ୍ ନିଯୁକ୍ତି ଓ ଶବ ସଂରକ୍ଷଣ ଗୃହ ଥାଇ ମଧ୍ୟ ଫ୍ରିଜର ନଥିବାରୁ ଅନେକ ସମୟରେ ମୃତଦେହ ବାହାରେ ରଖାଯାଉଛି। ତେଣୁ ଫ୍ରିଜର ବ୍ୟବସ୍ଥା ପାଇଁ ସମସ୍ତ ଦାବି କରାଯାଇଥିଲା। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଥିଲା। ହେଲେ ଦାବି ପୂରଣ ନ ହେବାରୁ ଗତକାଲିଠାରୁ ଗଣଧାରଣାରେ ବସିଛନ୍ତି ରେଢ଼ାଖୋଲ ଜନକଲ୍ୟାଣ ସମିତିର ସଦସ୍ୟମାନେ। ଏହି ଧାରଣାରେ ଏନ୍ଏସି ଅଧ୍ୟକ୍ଷ ତଥା ଜନକଲ୍ୟାଣ ସମିତିର ସଭାପତି ଶିବରାମ ସାହୁ, ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟ ଶରତ କୁମାର ପ୍ରଧାନ, କାଉନସିଲର ରଶ୍ମିରଞ୍ଜନ ଭଞ୍ଜ, କୁମୁଦ ନାଗ, କଳ୍ପନା ନାୟକ, ରାମଚନ୍ଦ୍ର ପ୍ରଧାନ, ବରିଷ୍ଠ ବିଜେପି ନେତା ପ୍ରତାପ ପ୍ରଧାନ, ସମାଜସେବୀ ବିଜୟ ମହାନ୍ତି, ଅଲେଖାନନ୍ଦ ପ୍ରଧାନ, ଦିଲ୍ଲୀପ ପ୍ରଧାନ, ପ୍ରକାଶ ମୁଖୀ, ରବିନାରାୟଣ ପ୍ରଧାନ, ପ୍ରଶାନ୍ତ ପ୍ରଧାନ ପ୍ରମୁଖ ଧାରଣାରେ।
ପ୍ରଶାସନ କହିଲା ସତ୍ତ୍ୱେ ରେଢ଼ାଖୋଲ ହସ୍ପିଟାଲରେ 18 ଡାକ୍ତରର ଷ୍ଟ୍ରେନ୍ଥ ଅଛି, ସେଥିରେ 5ଟା ଅଛି, ଯୋଡ଼େ ଡେପୁଟେସନରେ ଅଛି, 3ଟା ଡକ୍ଟର ଛୁଟିରେ ଗଲେନ, ଆଉ ଡକ୍ଟର ନାହିଁ। ମେଡ଼ିସିନ 24 ଘଣ୍ଟା ସପ୍ଲାଏ ହେବାର କଥା, ଲୋକଙ୍କୁ ମେଡ଼ିସିନ ମିଳୁନି। ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଜି 8 ମାସ 9 ମାସ ହେଇଗଲାଣି ଆସିଲାଣି, ଟେକ୍ନିସିଆନ୍ ଅଭାବର ମେସିନ୍ ଆସିକି ଫଟୋ ହେଉନି। ଇସିଜି ମେସିନ୍ କାମ କରୁନି। ମର୍ଗ ହାଉସ୍ ତିଆରି ହେଇଗଲା ନା, ସେନେ ବଡି ରଖବା ଲାଗି ଫ୍ରିଜର ମେସିନ୍ ନାହିଁ। ଆମ୍ବୁଲାନ୍ସ ଠିଆ ହେଇଛେ, ଡ୍ରାଇଭର ନାହିଁ। କୋଉ କୋଉ ଘଣ୍ଟା ଲମ୍ବା ଚିଠା ତିଆରି ହେଇଯିବ। ଯେତେ ସମସ୍ୟା କହିଲେ, ବାରମ୍ବାର କହିଲା ସତ୍ତ୍ୱେ ବି ନାଇଁ ଶୁଣବାର ବୋଲିକି ଆଜି ବାଧ୍ୟ ହେଇକିରି ଆମେ ଧାରଣାରେ ବସିଛୁ। ସନ୍ଧ୍ୟା 5 ତକ ହଡ଼ତାଲ, ଭୋକ ହଡ଼ତାଲରେ ବସିଛୁ। ଯଦି ଆଗାମୀ ଦିନ ବି ସରକାର ନ ଶୁଣିବ ତ ଆମରଣ ଅନଶନରେ ଏ ଆନ୍ଦୋଳନ ଯିବ। ଏଇଟା ଚେତାବନୀ ରୂପରେ ଆଜି ସରକାରକୁ ଦିଆଯାଉଛି।
Bureau report, the Utkal Samachar live.